Hello friends, welcome to my channel Choco Fest Recipe. ଆଜି ଆପଣମାନଙ୍କ ପାଇଁ ଘୁଗୁନି ରେସିପି ନେଇକି ଆସିଛି। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଆଜି ଏ ଘୁଗୁନି ରେସିପି କରିଛି। ତ ଆପଣମାନେ ଭାବୁଥିବେ କି ଆମେ କ'ଣ ଘରେ କରିନେଉଛୁ, ଏ ରେସିପିକୁ ମୋବାଇଲରେ ଦେଖିବୁ। କିନ୍ତୁ ହଁ, ଏ ମୋର ରେସିପିରେ ବହୁତ କିଛି ଅଲଗା ଅଛି। ଆପଣ ତାହା ଜାଣିବା ପାଇଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଏମିତି କିଛି ଅଲଗା ପାଇବେ। ରେସିପି ଷ୍ଟାର୍ଟ କରିବା ଆଗରୁ କହିଦେଉଛି, ମଟରକୁ ମୁଁ ରାତିରୁ ଭିଜେଇକି ରଖିଦେଇଥିଲି। ଭଲସେ ତାକୁ ଏଇଠି ବତୁରି ଗଲା ପରେ ଏବେ ମୁଁ ତାକୁ ଧୋଇ ନେଇଛି। ପ୍ରେସର୍ କୁକର୍ ୟୁଜ୍ କରିଛି ତାକୁ ସିଝେଇବା ପାଇଁ। ଆପଣମାନେ ଯେତେବେଳେ ବି କରୁଛନ୍ତି, ପ୍ରେସର୍ କୁକର୍ରେ ହିଁ କରନ୍ତୁ, ଦେଖିବେ ବହୁତ ହି ଗ୍ୟାସ୍ ଆପଣଙ୍କର ସେଭ୍ ହେଇଯିବ ଆଉ ଇଲେକ୍ଟ୍ରିସିଟି ବି ସେଭ୍ ହେଇଯିବ ଯଦି ଆପଣ ଇଣ୍ଡକ୍ସନ୍ରେ କରୁଛନ୍ତି। ତାପରେ ଆଳୁ ବି କାଟି ଦେଇଛି ଛୋଟ ଛୋଟ, ତାକୁ ରଖିଛି। ଲୁଣ ହଳଦୀ ନେଇଛି। ଆଉ କିଛି ଏଠି ଏଡ଼୍ କରୁଛି, ଯେମିତିକି ଗୋଟା ମସଲା, ଲବଙ୍ଗ, ଗୁଜୁରାତି, ତେଜପତ୍ର, ଡାଲଚିନି, ଏଇ ଟାଇପ୍ର ଜିନିଷ ଏଡ଼୍ କରିକି ପାଣି ଏଡ଼୍ କରିବି। ପାଣି ପୁରା ମଟର ବୁଡ଼ିଲା ପର୍ଯ୍ୟନ୍ତ ପାଣି ଏଡ଼୍ କରୁଛି। ପାଖାପାଖି ପ୍ରେସର୍ କୁକର୍ର ହାଫ୍ ପର୍ଯ୍ୟନ୍ତ ଦେଇଛି। ତାପରେ 3ଟି ସିଟି ମୁଁ ପ୍ରେସର୍ କୁକର୍ରେ ମାରିଦେବି। ଦେଖିବେ କେତେ ଜଲ୍ଦି ମଟର ସିଝିଯିବ। ବଟ୍ ଆପଣମାନେ ଅନ୍ୟ କିଛି ବି ଜିନିଷ ୟୁଜ୍ କରିବେନି ମଟର ସିଝେଇବା ପାଇଁ। ଏପଟେ ମସଲା ରେଡ଼ି କରିଦେଉଛି। ମସଲା ପାଇଁ ଦେଖନ୍ତୁ, ଏଇଠି ରସୁଣ ଏବଂ ଅଦା ନେଇଛି, ଗୋଟେ ବିଲାତି ନେଇଛି, ଜିରା ନେଇଛି, ଗୋଟା ଜିରା ଆଉ ଲଙ୍କା। ଲଙ୍କା ଯେତେ ରାଗ ଆପଣ ସେଇ ହିସାବରେ ଲଙ୍କା ନେବେ। ବାଟିକି ତାକୁ ରେଡ଼ି କରିଦେଇଛି। ଏବେ ଗୋଟେ କରେଇରେ ତେଲ ନେଲି, ସୋରିଷ ତେଲ 2-3 ଚାମଚ ନେଇଛି। ଜିରା ପକାଇଦେଲି, ସେଥିରେ ଶୁଖିଲା ଲଙ୍କା ପକାଇଛି। ମୁଁ ଗୋଟେ ଗୋଟେ ଶୁଖିଲା ଲଙ୍କା ପକାଉଛି, ଆପଣ ଦେଖୁଥିବେ, କାହିଁକିନା ଅଧିକ ରାଗ ହେଲେ ଛୁଆ ଖାଇପାରିବେନି। ଆପଣଙ୍କ ଘରେ ଯଦି ଛୁଆ ଅଛନ୍ତି, ତାହେଲେ କମ୍ ରାଗ କରିବେ। ପିଆଜକୁ ଦେଇକି ତେଲରେ ଭାଜିବା ପାଇଁ ଛାଡ଼ିଦେଲି। ଯେତେବେଳେ ପିଆଜ ହାଲକା ବ୍ରାଉନ୍ କଲର୍ ହେଇଗଲା, ତାପରେ ଯେଉଁ ମସଲା ବାଟିକି ରଖିଥିଲି, ମସଲାକୁ ଦେଇକି ତାକୁ ଭଲସେ ପେଷ୍ଟ, ତାକୁ ଭଲସେ ଚଲେଇ ଦେଉଛି। ଏଇଠି ଯେତେବେଳେ ଆପଣମାନେ ଭାଜୁଥିବେ, ଆପଣମାନେ ଏଇଠି ମାର୍କ କରିବେ ମୋର ମସଲା କେମିତି ୟେଲୋ ହେଲା ଭାବୁଥିବେ। ଆକ୍ଚୁଆଲି ମୁଁ ଭିଡ଼ିଓଟେ କରିଥିଲି, କିନ୍ତୁ ଭିଡ଼ିଓଟା ଏଇଠି ହେଇପାରିନି। ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲସେ ମିକ୍ସଚରରେ ବାଟି ଦେଇଥିଲି। ଏବେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେଲି ଏବଂ ତାକୁ ଭଲସେ ମିକ୍ସ କରିଦେଉଛି। ଏଇଟା ହେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣ ଭାବୁଥିବେ ମୁଁ 2ଟା ଶୁଖିଲା ଲଙ୍କା ଦେଇସାରିଲା ପରେ ବି କେମିତି ଆହୁରି କଲର୍ ପାଇଁ ଦେଉଛି। ଜଷ୍ଟ ଏଇଟା କେବଳ କଲର୍ ହେବ, ରାଗ ଆସିବନି। ଯେତେବେଳେ ଭାଜି ହେଇ ଆସିଲା, ଦେଖିଲି ପ୍ରପର୍ ସେ ଭାଜି ହେଇଗଲାଣି, ସେଥିରେ ଗରମ ମସଲା ଗୁଣ୍ଡ ଟିକେ ଦେଇଦେଲି। ଭଲସେ ତାକୁ ମିକ୍ସ କରିଦେଲି। ଭାଜି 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 ଆପଣ ଦେଖିବେ ମସଲା ପୁରା ଭାଜି ହେଇଯାଇଥିବ। ତାପରେ ଯେଉଁ ମଟର ଆଉ ଆଳୁ ସିଝେଇଥିଲି, ଫାଷ୍ଟ ଆଳୁକୁ ଏଠି ଦେଇଦେଉଛି, ନହେଲେ ଆଳୁ ଟିକେ କଞ୍ଚା କଞ୍ଚା ଲାଗେ। ତେଣୁ ଆଳୁକୁ ମସଲାରେ ଫାଷ୍ଟ ଟିକେ କଷିଦେବେ। ଆଳୁ ଦେଖିବେ ଯେତେ ଭଲସେ କଷି ହେଇଗଲା, ଟିକେ ଲୁଣ ପକାଇଦେବେ। ତାହେଲେ କ'ଣ ହେବ, ଆଳୁ ଭିତରେ ବି ଲୁଣ ଚାଲିଯିବ, ଲୁଣିଆ ଲାଗିବ। ନହେଲେ ଆଳୁ ଟିକେ ଅଲଣା ଲାଗେ। ଆଉ ମଟରକୁ ପକାଇକି ତାକୁ ବି ଭଲସେ କଷିଦେବେ। ଯେତେବେଳେ ମସଲାରେ ଦେଖିବେ ଭଲସେ କଷିଗଲା, ତାପରେ ତା ଉପରେ ପାଣି ଦେବେ। ପାଣି ଆପଣ ଏଇଠି ଚାହିଁଲେ ଗରମ ପାଣି ଦେଇପାରିବେ, ନହେଲେ ନର୍ମାଲ୍ ପାଣି ବି ଦେଇପାରିବେ। ପାଣି ତାକୁ ଦେଇକି ଭଲସେ ଫୁଟେଇ ନେବେ। ହାଇ ଆଞ୍ଚ କରିଦେବେ, ଭଲସେ ଫୁଟିଯିବ। ଫୁଟିଗଲା ପରେ ମୁଁ ଏଇଠୁ ବାଡ଼ିରୁ ନେଇ ଆସିଥିଲି ଧଣିଆ ପତ୍ର। ଏବେ ଶୀତ ଦିନ, ଧଣିଆ ପତ୍ର ବହୁତ ଆଭେଲେବୁଲ୍ ଅଛି। ଆପଣ ଯେଉଁଠୁ ବି ଧଣିଆ ପତ୍ର ଆଣନ୍ତୁ, ଫ୍ରେଶ୍ ଧଣିଆ ପତ୍ର ଆଣିବାକୁ ଟ୍ରାଏ କରିବେ। ଆଉ ଉପରେ ଟିକେ ଧଣିଆ ପତ୍ର ଦେଇଦେବେ, ଦେଖିବେ କଲର୍ କେତେ ସୁନ୍ଦର ଆସୁଛି। ଦେଖନ୍ତୁ, ଏଇଠି ଗୋଟେ ବାଉଲରେ ମୁଁ ସର୍ଭ କରୁଛି ମଟର ତରକାରୀକୁ। ଆପଣ ଏହାକୁ ଦହିବରା ଆଳୁଦମ ସହିତ ଖାଇପାରିବେ, ମୁଢ଼ି ସହିତ ଖାଇପାରିବେ, ଗରମ ଗରମ ଏମିତି ବି ବାହାରୁ ଆସୁଛନ୍ତି ଏବେ ଥଣ୍ଡା ଦିନରେ, ଯଦି ଗରମ ଗରମ ଏହାକୁ ଖାଇବେ ବହୁତ ହି ସୁନ୍ଦର ଲାଗିବ। ଏବଂ କଲରେସନ୍ ଦେଖନ୍ତୁ ବହୁତ ସୁନ୍ଦର ହେଇଛି। କେତେ ଅଳ୍ପ ତେଲରେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ତରକାରୀ ରେଡ଼ି ହେଇଗଲା। ଆପଣଙ୍କୁ ଯଦି ଏଇ ଟାଇପ୍ର ରେସିପି ଦେଖିବାକୁ ଇଚ୍ଛା ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। Thank you so much, bye bye.